ଟାଟା ପାୱାର ବିରୁଦ୍ଧରେ ବିଜେପିର ଗର୍ଜନ। ସାରା ରାଜ୍ୟରେ ବିଜୁଳି କାଟର ଯମ ଯନ୍ତ୍ରଣା ଏବଂ ଅଘୋଷିତ ବିଜୁଳି କାଟ ବିରୁଦ୍ଧରେ ଟାଟା ପାୱାର ଉପରେ ବର୍ଷିଛି ବିଜେପି। ଗାଁଠାରୁ ସହର ପର୍ଯ୍ୟନ୍ତ ଦିନରାତି ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବା ବେଳେ ସାଧାରଣ ଲୋକମାନଙ୍କଠାରୁ ଆରମ୍ଭ କରି ଦୋକାନ ଦେଇଥିବା ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ବିଜେପି ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ଟାଟା ପାୱାର କମ୍ପାନୀକୁ ବିଦ୍ୟୁତ୍ ବିତରଣ ଦାୟିତ୍ୱ ଦେବା ପରଠୁ ଏଭଳି ସମସ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ବିଦ୍ୟୁତ୍ ବିତରଣରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ଯଦି ଟାଟା ପାୱାର ଏହି ବିଦ୍ୟୁତ୍ ବିଭ୍ରାଟର କୌଣସି ସମାଧାନ ନ କରେ, ଆଗକୁ ବିଦ୍ୟୁତ୍ କାର୍ଯ୍ୟାଳୟ ଭିତରେ ପଶି ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଓଡ଼ିଶା ସରକାର କୌଣସି ପ୍ରକାରେ ଲୋକମାନଙ୍କୁ ସଠିକ ବିଜୁଳି ଦେଇପାରୁନଥିବାରୁ ଭାରତୀୟ ଜନତା ପାର୍ଟି ଆଜି ଛୁଟି ଦିନରେ ମଧ୍ୟ ବସିବାକୁ ବାଧ୍ୟ ହୋଇଛେ। ଏବଂ ଏ ପ୍ରଥମ କଥା ହେଉଛି, ଏ 2727 କୋଟି ଟଙ୍କା ଏ ଉପଭୋକ୍ତାମାନଙ୍କର ଦାବିକୁ ସେ ଗ୍ରହଣ କରିକି ତୁରନ୍ତ ତାଙ୍କର ଟଙ୍କାକୁ ଫେରସ୍ତ କରନ୍ତୁ। ଏବଂ ଆଜି ମୁଖ୍ୟ ଜିନିଷ ହେଉଛି ଯେ ସଟଡାଉନ, କଟଡାଉନ ଏବଂ ବାରମ୍ବାର ଯେଉଁ ଲାଇନ୍ କଟାଯାଉଛି, ତାର ଗୋଟେ ରୂପରେଖ ବାହାର କରାଯାଉ।
ରାଜ୍ୟରେ ବିପର୍ଯ୍ୟସ୍ତ ବିଦ୍ୟୁତ ସରବରାହ ବିରୁଦ୍ଧରେ ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଗତ 3 ଦିନ ଧରି ଟାଟା କମ୍ପାନୀ ବିରୁଦ୍ଧରେ ତାର ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ସାରା ରାଜ୍ୟରେ ଏ ପ୍ରତୀକ ଗଣଧାରଣା ଚାଲିଛି।
ଇଏ ରାଜ୍ୟ ସାରା ଯେଉଁଭଳି ଭାବରେ ଖରା ଦିନରେ ବାରମ୍ବାର କରି ବିଜୁଳି କାଟ ହେଉଛି ଏବଂ ଅଘୋଷିତ ବିଜୁଳି କାଟ ହେଉଛି, ଗୋଟେ କାଟୁଛନ୍ତି ଯେ ଗୋଟେ ଦିନ ଆମେ ମେଣ୍ଟେନାନ୍ସ କରିବୁ କହିକି କାଟୁଛନ୍ତି, ପୁଣି ତାପରେ 4 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା, 11 ତାରିଖ ଦିନ ଦିନ ସାରା ରହିଲାନି, ରାତି ସାରା ରହିଲାନି, 12 ତାରିଖ ଦିନ ସେଇଭଳି ଅବସ୍ଥା। ଇଏ ବାରମ୍ବାର କରି ଯେଉଁ ଚାଲିଛି ଗତ କିଛି ଦିନ ଧରିକିରି, ୟା ଭିତରେ ଅସଲ ରହସ୍ୟ କ'ଣ ଅଛି? କେତେବେଳେ ମୁଖ୍ୟ ଶାସନ ସଚିବ ତାଙ୍କର କଥା ଗୋଟେ କଥା ହେଲା ବେଳକୁ ଶକ୍ତି ମନ୍ତ୍ରୀଙ୍କର କଥାରେ ଏବଂ ମୁଖ୍ୟ ଶାସନ ସଚିବଙ୍କ କଥାରେ ତାଳମେଳ ରହୁ।
ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ବଢ଼ିଲା ମୃତକଙ୍କ ସଂଖ୍ୟା। ପୁଣି ଆଖି ବୁଜିଲେ ଆଉ ଜଣେ ଗୁରୁତର ଆହତ ବ୍ୟକ୍ତି। ଚିକିତ୍ସାଧୀନ ଅବସ୍ଥାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ନାବାଳକ ବିହାରର ପ୍ରକାଶ ରାମ। ଏହାକୁ ମିଶାଇ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 290ରେ ପହଞ୍ଚିଛି।
ଆଜି ମର୍ଣ୍ଣିଂରେ ସକାଳ 7ଟା 20 ମିନିଟରେ ପ୍ରକାଶ ରାମ ବୋଲି ଜଣେ 17 ବର୍ଷ ଯୁବକଙ୍କର ସେଇଟା ମୃତ୍ୟୁ ଘଟିଛି। ସିଏ ଆସିଲା ବେଳେ ତାଙ୍କର ଗୋଡ଼ ଗୋଟେ ଅଟୋ ଆମ୍ପୁଟେସନ୍ ହେଇଯାଇଥିଲା, ଗୋଡ଼ ଗୋଟେ କଟି ଯାଇଥିଲା ଆଣ୍ଠୁ ତଳକୁ। କିନ୍ତୁ ତାକୁ ଏତେ ପରିମାଣରେ ସେ ଇନଫେକ୍ସନ୍ ଥିଲା, ଯାହାକୁ ଇମିଡ଼ିଏଟଲି ଆମ୍ପୁଟେସନ୍ କରି ହେଲା ନାହିଁ।
सर, वो आंध्रा से चल के हावड़ा को जा रहे थे, हावड़ा से बिहार जाते, यहीं पे एक्सीडेंट हुआ ट्रेन का। दुर्घटना में उनका पैर चला गया।
ये चला गया?
पैर चला गया।
तो आंध्रा क्यों गए थे वहाँ?
वहाँ पे काम कर रहे थे टाइल्स कंपनी में।
अभी यहाँ पर ट्रीटमेंट चल रहा था, क्या हुआ क्या?
यहाँ ट्रीटमेंट चल रहा था, सब कुछ ठीक हो गया था, ठीक है। रात को उसको 2 बजे पलटी हुआ, ठीक है। 2 बजे पलटी हुआ, वो सोया।
ଘୋଷଯାତ୍ରା ପାଇଁ ପୁରୀ ବଡ଼ଦାଣ୍ଡରେ ଅଗ୍ନିଶମ, ଆମ୍ବୁଲାନ୍ସ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ରେଡ୍କ୍ରସ୍, police ବିଭାଗକୁ ନେଇ ଚାଲିଛି ମକଡ୍ରିଲ୍। ଘୋଷଯାତ୍ରାକୁ ଆଉ ମାତ୍ର 4 ଦିନ ବାକି ଥିବାବେଳେ ସମସ୍ତ ବିଭାଗର କର୍ମଚାରୀମାନେ ଦେଖାଇଛନ୍ତି ତତ୍ପରତା। ବିଭିନ୍ନ ବିଭାଗର ପୂର୍ବ ପ୍ରସ୍ତୁତି ଜାରି ରହିଥିବା ବେଳେ ଭକ୍ତିମୟ ପରିବେଶରେ ରଥଯାତ୍ରା ହେବାକୁ ଯାଉଥିବାରୁ ଭକ୍ତଙ୍କ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସୁରକ୍ଷା ପର୍ଯ୍ୟନ୍ତ ଦୃଷ୍ଟିରେ ରଖି ସମ୍ପୃକ୍ତ ସମସ୍ତ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମକଡ୍ରିଲ୍। ରଥଯାତ୍ରାରେ ଦଳାଚକଟା ପରିସ୍ଥିତି ହେଉ କିମ୍ବା କୌଣସି ଭକ୍ତ ଶ୍ରଦ୍ଧାଳୁ ଆହତ ହୁଅନ୍ତୁ କିମ୍ବା ଭକ୍ତଙ୍କ ସହ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ କିଭଳି ଯୁଦ୍ଧକାଳୀନ ଭିତ୍ତିରେ ସେମାନଙ୍କୁ ପ୍ରାଥମିକ ଆଶୁ ଚିକିତ୍ସା ଯୋଗାଇବା ସହ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯିବା, ସେ ନେଇ ସମସ୍ତ ବିଭାଗ ଦେଖାଇଥିଲେ ନିଜର ରଣକୌଶଳ। ଆହାର କେନ୍ଦ୍ରରେ ବାସି ଖାଦ୍ୟ ପ୍ରଦାନକୁ ନେଇ ଉତ୍ତେଜନା। ବାରିପଦା ପିଆର୍ଏମ୍ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରରେ ବାସି ଖାଦ୍ୟ ପ୍ରଦାନକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। ସୁଷମ ଖାଦ୍ୟ ସ୍ଥାନରେ ପ୍ରଦାନ ହେଉଛି ବାସି ଖାଦ୍ୟ। ଏନେଇ ଖବର ପାଇ ବାରିପଦା ବିଧାୟକ ପ୍ରକାଶ ସୋରେନ ଆହାର କେନ୍ଦ୍ରରେ ପହଞ୍ଚିଥିଲେ। ବାସି ଖାଦ୍ୟ ଥିବାର ଦେଖି ବିରକ୍ତି ପ୍ରକାଶ କରିଥିଲେ। ଆହାର କେନ୍ଦ୍ରରେ ଦାୟିତ୍ୱରେ ଥିବା ସଂସ୍ଥା ଦିନକୁ ଦୁଇ ଓଳି ରୋଷେଇ କରି ଖାଦ୍ୟ ପରସିବା ସ୍ଥାନରେ ଥରେ ରୋଷେଇ କରି ରାତି ପର୍ଯ୍ୟନ୍ତ ଦେଇଥିବାରୁ ଖାଦ୍ୟ ବାସି ହେଉଛି ବୋଲି ଅଭିଯୋଗ କରିଛନ୍ତି। ବିଧାୟକ ଏନେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଅବଗତ କରି ଖାଦ୍ୟର ମାନ ଯାଞ୍ଚ ସହିତ ଦାୟୀ ବ୍ୟକ୍ତି ବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ପାଇଁ ଜଣେ ଅଧିକାରୀ ପହଞ୍ଚି ବୟାନ ସଂଗ୍ରହ ସହିତ ଖାଦ୍ୟ ନମୁନା ଯାଞ୍ଚ କରିଛନ୍ତି।
ତ ଏଇ ଆହାର କେନ୍ଦ୍ରକୁ ଆସିଥିଲୁ ଆମେ ଏଇ 7ଟା ପାଖାପାଖିରେ ଖାଇବା ପାଇଁ। ତ ଆମ ଟିକଟ କରିକି ଖାଇତେ ଗଲୁ, ଦେଇକି ଭାତ ନେଇସାରିଛୁ। ଲୋକମାନେ ତାପରେ କହୁଛନ୍ତି ଯେ ଖଟା ଭାତ ଖାଇ ହେଉନି, ତରକାରୀ ଖଟା, ଭାତ ଖଟା, ଏରକମ କହୁଛନ୍ ଅଧେ ଲୋକ। ଅଧେ ଲୋକ ଅଧେ ଖାଉଛନ୍, ଫିଙ୍ଗି ଦେଉଛନ୍। ଦେଇକି ମୁଁ ବି ଶୁଙ୍ଘି ଶୁଙ୍ଘାକି ଦେଖିଲା ବେଳକୁ ଭାତ ତରକାରୀ ଖଟା ବାସ୍ନା ହେଉଛି। ଦେଇକି ମୁଁ କିଛି ଉପାୟ ନ ପାଇ ମୁଁ ଡାଇରେକ୍ଟ ସେଇ ତାଙ୍କର ଯେଉଁ ଏଠି ଟିକଟ ଯେ କାଉଣ୍ଟରରେ ଯେ ବସନ୍ତି ମ୍ୟାଡ଼ାମ୍, ସେମାନଙ୍କୁ କହିଲି। କହିଲା ବେଳକୁ ସେମାନେ କହୁଛନ୍, ହଉ ଠିକ୍ ଅଛି, କିଛି କୁହନି, ମୁଁ ଫୋନ୍ ମାରୁଛି ଆମର ଯେଉଁ ଇଏ ମ୍ୟାଡ଼ାମ୍କୁ। ଦେଇକି ଫୋନ୍ ମାରିଲେ, ତାଙ୍କର ମ୍ୟାଡ଼ାମ୍ ଭିଡ଼ିଓ କଲିଂରେ କହୁଛନ୍ତି ଆଉ ଯେ ହଉ ତାହେଲେ ସେ ଖାଦ୍ୟକା ଖାଉନି, ସେଗା ଇଏ ଫିଙ୍ଗି ଦିଅ, ଆଉ ଅଲଗା ଭାତ ଦେବେ କହୁଛନ୍, ସେଇ ଭାତକା ଖାଇଦିଅ, ଖାଲି ଭାତ ଖାଇଦିଅ, ଡାଲି ଖାଅନି। ତ ଖାଲି ଭାତ ଆମେ କେମିତି ଖାଇବୁ ବିନା ତରକାରୀରେ? ଦେଇକି ମୁଁ ସାଙ୍ଗେ ସାଙ୍ଗେ ବିଧାୟକଙ୍କୁ ଫୋନ୍ ମାରିଲି, ଆମ ବାରିପଦା ବିଧାୟକଙ୍କୁ। ଦେଇକି ଆସି ପହଞ୍ଚିଲେ, ଦେଇକି ତଦନ୍ତ କରୁଛନ୍। ତ ଏଇଭଳିଆ ଯଦି ବାସି ଖାଦ୍ୟ ଦେବେ ଲୋକମାନଙ୍କୁ, ଏ ହସ୍ପିଟାଲ ପାଖରେ ପେସେଣ୍ଟ ବି ଖାଉଛନ୍ତି, ଭଲ ଲୋକ ବି ଖାଉଛନ୍ତି, ଜଗୁଆଳି ବି ଖାଉଛନ୍ତି, ତ ଏଇରକମ ଖାଦ୍ୟ ଦେଲେ ଲୋକମାନଙ୍କର ଆହୁରି ଅସୁସ୍ଥ ତ ହେବ।
ସେଇଟା ଭଲ ଲାଗୁନି ଆମକୁ। ଆମେ ଭଲ ଲାଗିଲାନି ବୋଲି ତ ସାଙ୍ଗେ ସାଙ୍ଗେ ମୁଁ ଯାଇକିରି ଆମର କାଉଣ୍ଟରରେ ଯିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛି ତାଙ୍କୁ କହିଲି। ସେ ସାଙ୍ଗେ ସାଙ୍ଗେ ଫୋନ୍ ମାରିଲେ। ଫୋନ୍ ମାରିଲେ, ତାଙ୍କୁ କହିଲି ଶୀଘ୍ର ଆସନ୍ତୁ, ଆମର କାହିଁ ଡାଲି ଖଟା ହେଲା। ସେ ଚାର୍ଜ କଲେ ବହୁତ ଜୋରେ। ଚାର୍ଜ କଲା ପରେ ସେ ଆସିକିରି ତାପରେ ଏବେ ଫୋନ୍ ଉଠାଉନାହାନ୍ତି, ସୁଇଚ୍ ଅଫ୍ କରି ରଖିଛନ୍ତି। ମୁଁ କହିଲି ମିଡ଼ିଆ ବାଲା ଅଛନ୍ତି ସବୁ, ଆସ, ତୁମେ କିଛି ଇଏ କର ଏଇଠି। ତାଙ୍କୁ କୁହାହେଲା, ତାଙ୍କୁ ବି ବହୁତ ଚାର୍ଜ କରିକି ଆମେ ଫୋନ୍ କରି ପାଟି କଲୁ। ସେଇଟା 18 ନମ୍ବର ନା କି ସେଇଟା କି କେଉଁଠୁ ଆସୁଛି ଖାଦ୍ୟଟା? ରଘୁନାଥପୁର।
କିଏ ଖାଦ୍ୟ କରିକି ଦେଉଛନ୍ତି?
ଲାବଣ୍ୟ ବାରିକ, ଲାବଣ୍ୟ ବାରିକ।
ଏଇଟା ପ୍ରଥମ ଥର ପାଇଁ ଏମିତି ହେଲା ନା?
ପ୍ରଥମ ଥର ହେଇଥିଲା, ଆଉ ଥରେ ବି କ'ଣ ଟିକେ ଖଟା ହେଇଥିଲା। ସାଙ୍ଗେ ସାଙ୍ଗେ ଆମେ ରିଟର୍ଣ୍ଣ କଲୁ, ସିଏ ବି ନେଇଗଲେ, ଫିଙ୍ଗି ହେଇଗଲେ, ଫିଙ୍ଗି ହେଲେ କାହାକୁ ଜଣକୁ ବି ଦିଆହେଇନି।
ମୋ ଘର ପାଖରେ ତାପରେ ହଠାତ୍ ପିଲା ଫୋନ୍ କଲେ ଯେ ଆହାର କେନ୍ଦ୍ର ଯେ ବାସିଆ ଖାଦ୍ୟ ଦିଆହେଉଛି, ଯେ ସକାଳ ଖାଦ୍ୟ ସନ୍ଧ୍ୟାବେଳେ ଦିଆଯାଉଛି ଏବଂ ଯାହାଫଳରେ କି ଲୋକମାନେ ଖାଇପାରୁନାହାନ୍ତି, ମାନେ ଗନ୍ଧେଇ ଗଲାଣି ତରକାରୀ ଭାତ ପୁରା ଗନ୍ଧେଇ ଗଲାଣି, ଖଟା ବାସୁଛି, ଡାଲି ଫାଲି ଇତ୍ୟାଦି, ଡାଲି ଡାଲମା ଖଟା ବାସୁଛି, ଲୋକ ଖାଇପାରୁନାହାନ୍ତି। ଆଉ ସତକୁଶ ଆସି ଦେଖିଲା ବେଳକୁ ସେ ପରିସ୍ଥିତି, ଭାତ ତରକାରୀ ବାସିଆ ହେଇଯାଇଛି। ଏବଂ ଏଇଟାକୁ ପରମ୍ପରାଗତ ଭାବରେ ଦେଇ ଆସୁଛନ୍ତି। କିଛି କଲେଜ ଛୁଆ ଆସୁଥିଲେ ଏବଂ ପ୍ରାୟ ପାର୍ ଡେ କଲେଜ ଛୁଆମାନେ ଏଠି ଖାଆନ୍ତି ସନ୍ଧ୍ୟାବେଳେ। ସେମାନେ କହୁଛନ୍ତି ପ୍ରଥମ ଯେଉଁ ଆସି ଦିଆ ହୁଏ ସେ ଖାଦ୍ୟ ମାନେ ଦୁଇଟା ଖଣ୍ଡେ ଭାତ ପୁରା ବାସିଆ ଥାଏ।
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗୋଟିଏ ନଳକୂପ ହିଁ ଭରସା ଗାଁ ଲୋକଙ୍କ ପାଇଁ। ଏ ଘଟଣା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅସ୍ତି ଗାଁର କଥା। ଆଜି ବି ଲୋକ ଟୋପାଏ ଜଳ ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି। ବର୍ଷା ଦିନେ ଗ୍ରାମବାସୀ ଦୂଷିତ ଜଳକୁ ବ୍ୟବହାର କରୁଥିବା ବେଳେ ଖରାଦିନେ ପାଣି ପାଇଁ। ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଜଣାଇଛନ୍ତି, ହେଲେ ଫଳ ଶୂନ। ନା ପ୍ରଶାସନ, ନା ବିଭାଗୀୟ ଅଧିକାରୀ, ନା ଜନପ୍ରତିନିଧି, କାହାର ବି ଏଥିପ୍ରତି ନଜର ନାହିଁ। ବାବଦରେ ବ୍ଲକ ବିଡିଓ କିମ୍ବା ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ମନା କରିଥିଲେ। ତେବେ ରାଜ୍ୟ ସରକାର କେବେ ଏହି ଗାଁ ଲୋକଙ୍କ ସମସ୍ୟା ଦୂର କରୁଛନ୍ତି, ତାକୁ ହିଁ ଅପେକ୍ଷା।
ସେଇଟା ମୋର କହିବାର ଉଚିତ ନଥିଲା। ସେଇଟା ଆକ୍ଚୁଆଲି ତା ପୂର୍ବରୁ ଯେଉଁ ବାବୁ ଏଇ ଯେଉଁ ଭାଇରାଲ୍ କରିକି ପଠାଉଛନ୍ତି ବା ରେକର୍ଡ଼ିଂ କରିକି ପଠାଉଛନ୍ତି, ସେ ତା ପୂର୍ବରୁ ମୋ ସାଙ୍ଗେ ବହୁତ ଯୁକ୍ତିତର୍କ କରିଥିଲେ। ସେତେବେଳେ ଦିନ 1:58, 1:54 ଟାଇମ୍ ଥିଲା। ସେ ସମୟରେ ମୁଁ ଟିକେ ଅନ୍ୟମନସ୍କ ଥିଲି ବା ଅନ୍ୟାନ୍ୟ ପ୍ରେସର୍ ଥିଲି, ଅଫିସରେ ମଧ୍ୟ ବସିଥିଲି। ମୁଁ ଏମିତି କଥା ଛଳରେ କହିଦେଇଛି। ଏଠି ଆଜ୍ଞା ଜିନିଷ ମିଳୁନଥିଲା। ସେ ଯେଉଁ ଜିନିଷ ଲାଗିବା କଥା, ଯେଉଁ ମଟର ଲାଗିବା କଥା, ସେ ମଟର ଏଠି ଆଭେଲେବୁଲ୍ ହେଲାନି, ବାଲେଶ୍ୱର ମଧ୍ୟ ଆଭେଲେବୁଲ୍ ହେଲାନି ଏବଂ ଭୁବନେଶ୍ୱରରୁ ମଗା ହେଲା। ସେଥିପାଇଁ 3 ଦିନ ଡେରି ହେଇଗଲା। 3 ଦିନ ପରେ ଗୋଟେ ଦିନ ବର୍ଷା ମଧ୍ୟ ହେଲା, ଆଉ ଗୋଟେ ଦିନ ମିସ୍ତ୍ରୀ ମିଳିଲେ ନାହିଁ। କାହିଁକିନା ଆମ ପାଖରେ ଯେପର୍ଯ୍ୟନ୍ତ ମଟର ପମ୍ପ ପହଞ୍ଚିନା, ଆମେ ମିସ୍ତ୍ରୀଙ୍କୁ କହିପାରୁନୁ। ବାଲିଆପାଳରେ ମାତ୍ର ଗୋଟିଏ ରିଲାଏବଲ୍ ଗ୍ରୁପ୍ ଅଫ୍ ମିସ୍ତ୍ରୀ ଯିଏକି ଉଠା ପକା କରୁଛନ୍ତି, ତେଣୁ ତାଙ୍କର ବି ସମୟ ଦରକାର ଥିଲା, ଆବଶ୍ୟକ ସମୟ ଆବଶ୍ୟକ ନେଇକି ସେ ରିପେୟାରଟା ହେବାର ଥିଲା। ଏବଂ ରିପେୟାର ମଧ୍ୟ ଯେଉଁ ଟାଇମ୍ ଦିଆହେଲା, ସେ ବାବୁ ମୋତେ, ସଞ୍ଜୟ ବାବୁ ମୋତେ କହିଥିଲେ, ଯେଉଁ ଟାଇମ୍ ମୁଁ କହିଥିଲି ସେଇ ଟାଇମ୍ରେ ମଧ୍ୟ ହିଁ ରିପେୟାର କରିଛି।
ଧାନ ବିକ୍ରି କରିବା ନେଇ ଚିନ୍ତାରେ ଚାଷୀ। ଟୋକନ ଧରି ଚାତକ ପରି ଧାନ ବିକିବାକୁ ଚାହିଁ ବସିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଜାଲୋଏ ପ୍ରାଥମିକ କୃଷି ସମବାୟ ସମିତିରେ ଉଠୁନି ଧାନ। ଏପଟେ ସମ୍ପାଦକ ଟାର୍ଗେଟ ନଥିବା ଓ ଗାଡ଼ି ଆସୁନଥିବା କହୁଥିବା ବେଳେ ଅନ୍ୟପକ୍ଷେ ବେଳେବେଳେ ମେଘୁଆ ପାଗ ଓ ଆଗକୁ ବର୍ଷା ଆସୁଥିବାରୁ ଚିନ୍ତାରେ ଚାଷୀ। ବିଶେଷ କରି ସହରାପାଳି ମଣ୍ଡିରୁ ଧାନ ଉଠୁନଥିବାରୁ ସମସ୍ତ ଚାଷୀ ସମ୍ପାଦକଙ୍କୁ ଅଭିଯୋଗ କଲେ ସୁଦ୍ଧା ମୁଁ କ'ଣ କରିବି କହି ହାତ ଟେକୁଛନ୍ତି ସମ୍ପାଦକ। ଅନ୍ୟପକ୍ଷରେ ଧାନ ବିକ୍ରି କରି ନ ପାରିଲେ ସିଏସ୍ଓ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଧାନ ତ ଆଜ୍ଞା ଦେଖୁନ୍, ଆମେ 8-10 ଦିନ ହେଲା ପକେଇଛୁ ଆଜ୍ଞା, 10ରୁ 12 ହଜାର ପ୍ୟାକେଟ୍ ପାଖାପାଖି ପକେଇଛୁ।
ଆଉ ଧାନ ନାଇଁ ଉଠବାର କାରଣ ହେଲା ଆଜ୍ଞା, ଗାଡ଼ି ମଟର ଆମର ନିଏ ନାଇଁ ହେବା କି। ଆର୍ ଗାଡ଼ି ମଟର ନାଇଁ ହେବା, ଆମର ଶେଷ ସପ୍ଲାଇ ମାନେ ସମସ୍ତେ ଗାଡ଼ି ପୁରା ପଇସା ଖାଇକି ଆପଣ କାମ କରୁନ୍ କି କାଇଁ ତଲେ କାମ କରୁନ୍, ସେ ତ ଆମେ ଜାଣବାର୍ ନାଇଁନ କି ପ୍ରଶାସନ ବି ଏଥର ଦାୟିତ୍ୱ ନାଇଁ ନେବା। ବାରମ୍ବାର ଆମେ କହିଲା ସତ୍ତ୍ୱେ ବି କେହି ନାଇଁ ଶୁଣବା କି।
ସରାପାଲି ମଣ୍ଡିରେ 1300 ପକେଟ୍ ଧାନ ପଡ଼ିଛେ, କିନ୍ତୁ ଧାନ ଗାଡ଼ି କେନ୍ ଦିନ ଗୁଟେ, କେନ୍ ଦିନ ନାଇଁ ଆବାର୍, କେନ୍ ଦିନ ଏମିତି ପଠଉଛନ୍। ଆରୁ ଗାଡ଼ି ଫୋନ୍ କଲେ ବି ସେ ହଁ ଗାଡ଼ି ଯାଉଛେ ଯାଉଛେ ବୋଲୁଛନ୍, କିନ୍ତୁ ଗାଡ଼ି ଗୁଟେ ବି ନାଇଁ ପଠାବାର୍। ଆର୍ ଧାନ ଆର୍ ଦିନ 4-7 ଦିନ ଭିତରେ ଆମର ଲେସ୍ ହେଇଯିବା କାର୍ଡ଼ ମାନେ, ଆରୁ ଧାନ ନାଇଁ ଯିବାର୍ ଇଏ ନହେଲେ କଲେକ୍ଟର ଅଫିସ୍ରେ ଆଉ ସପ୍ଲାଏ ଅଫିସ୍ରେ ଆମେ ଧାନ ଗଦାମୁ ନେଇକିରି, ନହେଲେ ପଞ୍ଚାୟତ ଆମର ଗୁଲାରେ ତାଲା ପକାମୁ।
ମାଲକାନଗିରି ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସ୍ତରୀୟ ଅମଲା ମଞ୍ଚର ଧାରଣା ଆଜିକୁ 2 ସପ୍ତାହରୁ ଉର୍ଦ୍ଧ୍ୱ ଜାରି ରହିଛି। ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଆରା ଢଙ୍ଗରେ ଦାବି ଉପସ୍ଥାପନା କରିଛନ୍ତି ଜିଲ୍ଲା ଅମଲା ସଂଘ। ରାଜରାସ୍ତା କଡ଼ରେ ଅମଲା ମଞ୍ଚ ପକ୍ଷରୁ 4200 ଗ୍ରେଡ୍ ପେ ସହିତ ମୂଳ ଦରମା 9300 ଦାବିରେ ଆଜି ଚା, ପକୁଡ଼ି ଓ କାକରା ବିକ୍ରି କରିବା ଚିତ୍ର ସାମ୍ନାକୁ ଆସିଛି। ସାମୂହିକ ଛୁଟି ସହିତ ନିଜର ଧାରଣା ଜାରି ରଖିଛନ୍ତି ଅମଲା ମଞ୍ଚ। ଏହା ପୂର୍ବରୁ ଅମଲା ମଞ୍ଚ ମାଲକାନଗିରି ପକ୍ଷରୁ ଧାରଣା ସ୍ଥଳରେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ତେବେ ରାଜ୍ୟ ସରକାର ଅମଲାଙ୍କ ଦାବି କେବେ ପୂରଣ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ବିଦ୍ୟୁତ ବଳକା ରାଜ୍ୟ, ହେଲେ କାହିଁକି କଟୁଛି? ଅଘୋଷିତ ଓ ବାରମ୍ବାର ବିଜୁଳି କାଟ ବିରୁଦ୍ଧରେ ବିଜେପି ପକ୍ଷରୁ ବଡ଼ବିଲ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ରଣହୁଙ୍କାର ଦିଆଯାଇଛି। ସେହିପରି ଟାଟା ପାୱାର କମ୍ପାନୀ ମନମାନିକୁ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ପ୍ରଶ୍ରୟ ଦେଉଥିବାରୁ ପ୍ରତାପ ଦେବଙ୍କ ନିର୍ବାଚନ ମଣ୍ଡଳୀ ଆଳିଠାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଆଳି ବିଜେପି। ତେବେ ରାଜ୍ୟରେ ବାରମ୍ବାର ଅଘୋଷିତ ବିଜୁଳି କାଟକୁ ନେଇ ସବୁ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।